ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ପବିତ୍ର ରାହୁରେଖା ଲାଗି ଉତ୍ସବ ଅନୁଷ୍ଠିତ ହୋଇଥାଏ। ରାହୁରେଖା ଗୋଟିଏ ଏମିତି ରୂପସାଜ, ଯାହା ମହାପ୍ରଭୁଙ୍କର ଶ୍ରୀମୁଖର ଶୋଭାକୁ ଅପୂର୍ବ ଗୁଣରେ ବର୍ଦ୍ଧିତ କରିଥାଏ। 3 ଆଙ୍ଗୁଳ ଓସାରର ଏହି ରମଣୀୟ ସୁବର୍ଣ୍ଣ ରେଖା ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିବାର ନୀତିକୁ ହିଁ ଶ୍ରୀମନ୍ଦିରରେ ରାହୁରେଖା ଲାଗି ଉତ୍ସବ ବୋଲି କୁହାଯାଇଥାଏ। ଗୋପାଳ ବଲ୍ଲଭ ଭୋଗ ବଢ଼ିବା ପରେ ତଡ଼ଉକରଣ ଓ ଦେଉଳକରଣ ଭଣ୍ଡାର ମେକାପଙ୍କୁ କହି ଭଣ୍ଡାରରେ ମୁଦ ହୋଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରି ଆଣନ୍ତି। ବେହେରଣ ଦ୍ୱାରଠାରେ ଶ୍ରୀମନ୍ଦିରର ବଣିଆ ସେବକମାନେ ଏହାକୁ ମାଜି ସଫା କରିବା ପରେ ରାହୁରେଖାଗୁଡ଼ିକ ମହାପ୍ରଭୁଙ୍କ ଶୋଭା ବର୍ଦ୍ଧନ ପାଇଁ ରତ୍ନ ସିଂହାସନକୁ ବିଜେ କରନ୍ତି। ପାଳିଆ ମେକାପ ପ୍ରଥମେ ବଳଭଦ୍ର ବା ବଡ଼ବାଡ଼ରେ ରାହୁରେଖା ପତି ମହାପାତ୍ରଙ୍କ ହାତକୁ ବଢ଼ାନ୍ତି। ପତି ମହାପାତ୍ର ଉକ୍ତ ରାହୁରେଖାମାନଙ୍କୁ ସଂସ୍କାର କରି ଯଥାକ୍ରମେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାମାନଙ୍କୁ ବଢ଼ାଇଥାନ୍ତି। ଏହାପରେ ସମସ୍ତ ଦଇତା ମିଶି ଶୁଦ୍ଧ ସୁଆରଙ୍କଠାରୁ ଆସିଥିବା ଓଷୁଅ ଓ ଚାଙ୍ଗଡ଼ା ମେକାପ ଦେଇଥିବା ବଇତାମ ନେଇ ଏହି ରାହୁରେଖାଗୁଡ଼ିକ ରୁନ୍ଧା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏହି ଦୃଶ୍ୟ, ଆପଣ ଯେଉଁ ଦୃଶ୍ୟ ମୋର ସ୍କ୍ରିନରେ ଦେଖୁଛନ୍ତି, ସେଥିରେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀମନ୍ଦିରର ଅବିକଳ ଭାବରେ ଆପଣଙ୍କୁ ପ୍ରଦର୍ଶିତ କରାଯାଇଛି। ମହାପ୍ରଭୁଙ୍କ ଶ୍ରୀମୁଖରେ ଝଟକୁଥିବା ଏହି ସୁବର୍ଣ୍ଣ ରେଖାକୁ ରାହୁରେଖା ବୋଲି କୁହାଯାଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।